ହୀରାକୁଦ ଟଳମଳ, ବଢ଼ୁଛି ଜଳସ୍ତର। ଆଉ ଏଥର ରକ୍ଷା ନାହିଁ, ପୁଣି ଖୋଲିଲା ହୀରାକୁଦ ଗେଟ୍। ହୋଇଯାଆନ୍ତୁ ସାବଧାନ, ବୁଡ଼ିଯିବ ଓଡ଼ିଶା। ହୀରାକୁଦ ବନ୍ଧରେ ଜଳ ହେଲାଣି ଟଳମଳ। ସୁ ସୁ ଗର୍ଜନ କରି ମାଡ଼ି ଆସିଲା ପାଣି। ମହାନଦୀ ସହ ରାଜ୍ୟର ବିଭିନ୍ନ ନଦୀ ଫୁଲି ଉଠିଲାଣି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇବାକୁ ଲାଗିଛି। ବାଧ୍ୟ ହୋଇ କର୍ତ୍ତୃପକ୍ଷ ପୁଣି ଖୋଲିଲେ ଗେଟ୍। ଲଘୁଚାପ ପ୍ରଭାବରେ ମହାନଦୀ ଉପର ମୁଣ୍ଡରେ ବର୍ଷା ହୋଇଛି। ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼ୁ ବନ୍ୟା ପାଣି ମାଡ଼ି ଆସୁଛି। ଫଳସ୍ୱରୂପ ହୀରାକୁଦ ଜଳଭଣ୍ଡାରକୁ ଅଧିକ ଜଳ ପ୍ରବାହ କରୁଛି। ଜଳଭଣ୍ଡାର ଫୁଲୁଛି। ହୀରାକୁଦ ଜଳଭଣ୍ଡାରର 24ଟି ଫାଟକ ଖୋଲିଛି। ମହାନଦୀରେ ଜଳସ୍ତର ବଢ଼ୁଛି। 2 ଦିନ ପରେ ମୁଣ୍ଡୁଳିରେ ବନ୍ୟାଜଳ ପ୍ରାୟ 5 ଲକ୍ଷ କ୍ୟୁସେକ୍ ଛୁଇଁବ। କିନ୍ତୁ ମହାନଦୀରେ ବନ୍ୟା ଆସିବ ନାହିଁ। ମୁଣ୍ଡୁଳିରେ 5 ଲକ୍ଷ କ୍ୟୁସେକ୍ ଜଳ ଛୁଇଁଲେ ବନ୍ୟା ଆସେ ନାହିଁ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ କହିଛନ୍ତି। ଉପର ମୁଣ୍ଡରେ ପ୍ରବଳ ବର୍ଷା ପରିପ୍ରେକ୍ଷୀରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପରିଲକ୍ଷିତ ହୋଇଛି। ଆଜି ରାତି 9ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 626.56 ଫୁଟ ରେକର୍ଡ କରାଯାଇଛି। ସୂଚିତ ଯେ ଜଳଭଣ୍ଡାରର ସର୍ବାଧିକ ଜଳଧାରଣା କ୍ଷମତା 630 ଫୁଟ। ସେହିପରି ଛତିଶଗଡ଼ କଲମା ବ୍ୟାରେଜର ଗେଟ୍ ଖୋଲାଯାଇଥିବା ଜଣାପଡ଼ିଛି। ତେଣୁ ପୂର୍ଣ୍ଣଗର୍ଭା ମୁହାଁ ହୋଇଥିବା ହୀରାକୁଦ ଜଳଭଣ୍ଡାରରେ ଆଜି ଦିନ ପ୍ରାୟ 2ଟା ବେଳେ ଅତିରିକ୍ତ ଚାରୋଟି ଗେଟ୍ ସହ ମୋଟ 24ଟି ଗେଟ୍ ଖୋଲାଯାଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।